ରୁଟିଶିଳା_କପ_ଫୁଟବଲ, ସମଗିରିକୁ ହରାଇ ବାଂଶପାଳ ଚାମ୍ପିଅନ। ଘଟଗାଁ ବ୍ଲକ ରୁଟିଶିଳା ପଞ୍ଚାୟତର ୟଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ 22ତମ ଫୁଟବଲ ମ୍ୟାଚ୍ ଫାଇନାଲରେ ହରିଚନ୍ଦନପୁର ବ୍ଲକର ସମଗିରିର ବଜରଙ୍ଗବାଲି ଏଫ୍ସିକୁ 3-0 ଗୋଲରେ ହରାଇ ବାଂଶପାଳର ବିଘ୍ନେଶ୍ୱର ୟଥ୍ କ୍ଲବ ଚାମ୍ପିଅନ ହୋଇଛି। ବିଜୟୀ ଦଳକୁ 60,000 ଟଙ୍କା ଏବଂ ଟ୍ରଫି ଏବଂ ପରାଜିତ ଦଳକୁ 40,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି। ସେହିପରି ତୃତୀୟ ଏବଂ ଚତୁର୍ଥ ଦଳକୁ ମଧ୍ୟ 25,000 ଟଙ୍କା ଲେଖାଏଁ ପୁରସ୍କାର କରାଯାଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନୀୟ ଅତିଥି ଭାବେ ଯୁବନେତା ଶେଖ ଇମ୍ରାନ, ସମାଜସେବୀ ସିକନ ପାଢ଼ୀ, ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଉପାଧ୍ୟକ୍ଷ ଯଦୁମଣି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, କର୍ମୀ ହେମନ୍ତ ନାୟକ, ଖଗେଶ୍ୱର ମହାନ୍ତ, ଯଜ୍ଞେଶ୍ୱର ଦେହୁରୀ, ବିକ୍ରମ ଜେନା, ଶ୍ରୀକାନ୍ତ କୁମାର, ଘସିପୁରା ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ରୁଟିଶିଳା ସରପଞ୍ଚ ଗତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ସ୍ଥାନୀୟ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଆଜିର ବିଶେଷ ଆକର୍ଷଣ ଥିଲା ସିନ୍ଦୁରର ଅଧିକାରର ଚୁଲବୁଲି ନାୟିକା ଉର୍ବି। ଏଥିରେ 15ରୁ 20 ହଜାର ଦର୍ଶକ ଏହି ଖେଳ ଉପଭୋଗ କରିଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖେଳରେ ଅତିଥି ହେଇକି ଯାଇଛି ମା ମାନେ। କୋଉ ଜାଗାରେ ଫିଲ୍ଡ ଗୋଲ କେହି କରୁନାହାନ୍ତି। ଏଇ ଯୋଉ ଖେଳ ହବ, ଫୁଟବଲ ଖେଳିଲେ ଫାଇନାଲଟା ଅନ୍ଧାରରେ ହବ, ଗୋଡ ପିଟାପିଟି ହେବେ। ସନ୍ଧ୍ୟାକୁ ଫିଲ୍ଡ ଗୋଲ କେହି ଦେବେନି, ପେନାଲ୍ଟି କିକ୍ରେ ଯାଇକରି ଗୋଲ ହବ। ରାତି ଅଧରେ ଆମକୁ ଭଲ ଦୁଶୁଛି। ଏଇଠି ଆଜି ଗୋଟେ ଭଲ ଖେଳ ହବ। ଏ ଖେଳଟା ଫୁଟବଲ ଖେଳିଲୁ ବର୍ଷେ, ସେ ଯାଇକରି କ୍ରିକେଟ ବି କରିଥିଲେ ଏଇଠି ବୋଧେ। କ୍ରିକେଟ ବି ଗୋଟେ ଥର ହେଇଛି। ଆଜି ଫୁଟବଲ ଖେଳ ଭଲ ହେଇଛି। ଖେଳାଳି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଫିଲ୍ଡ ଗୋଲ କରିଛନ୍ତି, ଖେଳରେ ଗୋଲ ହେଇଛି। ଖେଳଟା ଗୋଲ ଶୂନ୍ୟ ହେଇନାହିଁ, ପେନାଲ୍ଟି କିକ୍ର ଆବଶ୍ୟକ ପଡ଼ିଲାନି। ଆଉ ଦି ଜଣ ଭାଇ ଆମର ଅଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦେବା। ବୁଲବୁଲ ଭାଇ ଆଉ କ୍ଷୀରୋଦ ଭାଇ, ଇଏ ଆମ ପିଛେ ପିଛେ ଲାଗିଛନ୍ତି ସବୁବେଳେ। ଆମେ ଯୋଉଠିକୁ ଯିବୁ ଦେଖିବେ ସେଇଠି। ଆରେ ଖାଲି ଘଟଗାଁ ଏରିଆ ନୁହେଁ, କେଉଁଝରଠୁ ଆରମ୍ଭ କରିକି ସେଟା ଆନନ୍ଦପୁର ପର୍ଯ୍ୟନ୍ତ ଦି ହାତରେ ଦଖଲ କରି ବସିଲେ। ଆଉ ଯିଏ ଟିକେ କହିବାକୁ ଚାହିଁବ ତାକୁ ଆଉ ଚାନ୍ସ ନାହିଁ। ତେଣୁ ସେ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। ମା ମାନେ ହୁଳୁହୁଳି କରତାଳି ଦେଇକି ଏ ସମସ୍ତେ ଧନ୍ୟବାଦ। ଏ ଖେଳ ଦୀର୍ଘଜୀବୀ ହଉ। ଏ 22 ବର୍ଷ କଣ, ଆହୁରି 72 82 ବର୍ଷ ହଉ, ଏ ଖେଳ ଦୀର୍ଘଜୀବୀ ହଉ। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ଆଉ ବଡ କଥା ହଉଛି, ତାଙ୍କ ସାଙ୍ଗରେ ଆମେ ରହିବା। ହେମନ୍ତ ଭାଇ, ତମ ସାଙ୍ଗରେ ଆମେ ଅଛୁ। ଯୋଉଠି ତମେ ହାପିବ, ତମକୁ ଆମେ ଟେକିକି ଧରିବା ପାଇଁ ଏତିକି ମା ମାନେ ଅଛନ୍ତି, ଏତେ ଯୁବ ବନ୍ଧୁ ଅଛନ୍ତି, ଆମେ ବି ଅଛୁ। ତମେ ଫେଲ ମାରିବନି, ସାହସ ହରେଇବନି। ଏ ଖେଳକୁ ଏ ଯୁବ ସଂଘ, ଏ ଯୁବ ଫୁଟବଲ ଆସୋସିଏସନ ବଞ୍ଚେଇକି ରଖୁ, ଏଇ କାମନା ଆମେ କରୁଛୁ। ଆଉ ଥରେ ମା ତାରିଣୀଙ୍କୁ ଧନ୍ୟବାଦ ଦଉଛି, ତାକୁ ବଳ ଦେଇଛନ୍ତି, ସାହସ ଦେଇଛନ୍ତି। ଖେଳ ଏ ବର୍ଷ ବହୁତ ଭଲ ହେଇଛି।